ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାହ୍ନାକୁ ତମେ ଟିକେ କହିଦିଅ।
ଜୟ ଜଗନ୍ନାଥ।
ଆଉ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ଯୋଉଠି ବହୁତ ସରପ୍ରାଇଜ ଭିଜିଟ୍ ଅଛି। ଆଜି ଗୋଟେ ମନ୍ଦିର ଆମର ହବ, ପ୍ରାୟ ସେ କପିଳାସ ପାଖାପାଖି, କିନ୍ତୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପଡ଼ିବ ବୋଧେ।
ଆଜ୍ଞା।
ହଁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପଡ଼ିବ। ମୁଁ ତ ଏତେ ଠିକ୍ସେ ଜାଣିନି, ତଥାପି ଆଉ ସମସ୍ତେ ସାଙ୍ଗ ହେଇକି ଯାଉଛୁ, ଆମର ଗାଁର ପିଲାମାନେ ସମସ୍ତେ। ଆଉ ମାନେ ବଡ଼ ଭାଇ ଅଛନ୍ତି, ସମସ୍ତେ ବଡ଼ ଭାଇ।
ଜୟ ଜଗନ୍ନାଥ।
ଆଉ ଇଏ ତ ଆମର ଡ୍ରାଇଭର ବାବୁ, ମୋ ସାଙ୍ଗ ଇଏ। ଚାହିଁ ଦିଅ, ତମେ ଚାହିଁ ଦିଅ ଭାଇ। ଆଉ ଦେଖା ହବ ସେଇଠି ମନ୍ଦିର, ମା ତାରିଣୀଙ୍କ ମନ୍ଦିର।
ସବସ୍କ୍ରାଇବର ଭାଇ ଜଣେ ସଜେଷ୍ଟ କରିଥିଲେ ନା, ସେଥିପାଇଁ ସବୁ ଲୋକେସନଟା ସେ ତ ସଜେଷ୍ଟ କଲେ।
ହଁ, ସବସ୍କ୍ରାଇବର ଜଣେ କହିଛନ୍ତି ଯେ ସେ ଜାଗାଟା, କିନ୍ତୁ ଯାଇକି ଦେଖିଲେ ଆମେ ଦେଖିବା ଆଉ କ'ଣ ହଉଛି।
ବହୁତ ପୁରୁଣା, ବହୁତ ପୁରୁଣା ମନ୍ଦିର ଲୋକ କହୁଛନ୍ତି, ଆଉ କିମ୍ବଦନ୍ତୀ ଅଛି ତା ବିଷୟରେ।
ପୁରୁଣା ନୁହଁ, ନୂଆ ମନ୍ଦିର।
ଆଉ ଆମେ ଭିଜିଟ୍ କଲା ପରେ ଜଣା ପଡ଼ିବ କ'ଣ କିମ୍ବଦନ୍ତୀ ଅଛି, ମାଙ୍କ ମହିମା କ'ଣ। ଆଉ ଆମେ ସମସ୍ତେ ଭିଜିଟ୍ରେ ଯାଉଛୁ। ଆଉ କର କୁହନ୍ତୁ, କ'ଣ କହୁଛନ୍ତି ଆପଣ?
ତ ଚାଲନ୍ତୁ ଦେଖିବା, ସେ ଜାଗାରେ ପହଞ୍ଚିକି ଦେଖିବା କ'ଣ ହଉଛି।
ଚଷମା
ଏ ରହିତା ରହିତା, କଣ କହିଲୁ?
ଚଷମାଟା ଅଛି, ପିନ୍ଧିଦିଅ। ଇଏ ଗୋଟେ ଚଷମା ପିନ୍ଧ।
ଚଷମା ତୁ ତ ପିନ୍ଧିଛୁ, ତୁ ଗୋଟେ ଚଷମା, ଆମେ ତତେ ଆଉ କ'ଣ କହିବୁ? ତୁ ତ ଜଣେ ହିରୋଟା ଭଳିଆ ଦିଶୁଛୁ, ଜାଣିଲୁ କି?
ବୋପାଲୋ।
ହଁ, ଆଉ ସମସ୍ତେ ତ ଅଛ, ଆଉ ଚାଲ ସେଠି ଦେଖାହବ।
ଜୟ ଜଗନ୍ନାଥ।
ଆଉ କ'ଣ ଚୁଙ୍କାମ କୁହ, ତ ଚୁପଚାପ ବସିଲ
କହିବି କଣ, ମୁଁ ସେ ଜାଗା ଉପରେ ଦେଖିବା ପାଇଁ ବହୁତ ଉତ୍କୃଷ୍ଟ ଅଛି।
ଜାଗା।
ଜାଗାକୁ ଦେଖିବା ପାଇଁ ବହୁତ ଉତ୍କୃଷ୍ଟ।
बिल्कुल सही।
ହଉ ଚାଲ।
ଉତ୍କୃଷ୍ଟ ନୁହେଁ।
ଅଧଘଣ୍ଟା ଲାଗିବ ପହଞ୍ଚିବାକୁ।
ନା।
କରନ୍ତି।
ଗାଁରେ ଖେଳ ହଉଛି। ଏଇଟା ହେଲା ତନ୍ତିରା ଗାଁ।
ତନ୍ତିରା ଗାଁ ରବିବାର ଆଜି ଖେଳ ହଉଛି, ରବିବାର ଅଛି।
ଏଟା ଟିକେ ସଫାସୁତୁରା ବି ଅଛି ଯେ।
କାଚ ମାର୍କା ଶୁଣ ପକ୍କା। ହଁ, ବାସ୍ ବାସ୍।
ରାସ୍ତାରେ ତ କୁଟା ଫୁଟା ଅଳିଆ ବହେ ପଡ଼ିଛି ଯେ, କାରଣ ଗାଡ଼ି ଆକ୍ସିଡେଣ୍ଟ ହବାର ଆଗେ ସମସ୍ୟା ବେଶୀ ଉପୁଜୁଛି,
ये बड़ी अच्छी बात कही आप।
ନାଇଁ କି?
ହୁଁ।
କିନ୍ତୁ ଆମର ନିହାର ବାବୁ ଭଲ ସହୁଲିୟତର ସହିତ ଗାଡ଼ିଟାକୁ ଚଲାଉଛନ୍ତି, ସେଫ୍ଟିର ସହିତ।
ହଁ।
ତମ ଯୋଉ ଏଇ ଯୋଉ ହିନ୍ଦୀଟା କହିଲ, ଆମେ ବୁଝିପାରିଲୁନି। ସୌଲ୍ୟ।
ଆଉ ଥରେ କ'ଣ କହିଲ ଭାଇ?
ୱାର୍ଡଟା କଣ କହିଲେ, ଆଉଥରେ କୁହ।
ସୌଲ୍ୟ।
ଆମ ନିହାର ବାବୁ ଭଲ ସହୁଲିୟତର ସହିତ, ସେଫ୍ଟିର ସହିତ ଗାଡ଼ିଟାକୁ ଚଲାଉଛନ୍ତି,
ହଁ,
ହଁ।
ଆମକୁ ବହୁତ ଖୁସି ଲାଗିଲା।
ସହୁଲିୟତ ମାନେ ଏଟା କ'ଣ ମୁଁ ଜାଣି ହେଲାନି।
ଏ ସହୁଲିୟତର ମାନେ କଣ ବୁଝେଇବ ନା ଆଉ?
ସହୁଲିୟତର ମାନେ ହଉଛି ସୁବିଧାର ସହିତ।
बात तो सही है।
ସୁବିଧା
ସୁବିଧାର ସହିତ
ସୁବିଧାର ସହିତ।
କୋଉଠି ହେଲା?
ମାନେ ଏଇଟା
ଗାଡ଼ିର ସୁବିଧାରେ କଣ ଚାଲିଲା?
ସେ ତାଙ୍କ ସୁବିଧାରେ ଚଲାଉଛନ୍ତି ନା।
ହଁ,
ଏଇ ଯୋଉଟା ହିନ୍ଦୀଟା, ଏଇଟା କୋଉଠିକା ହିନ୍ଦୀ?
ଏଇଟା ହଉଛି ଝାଡ଼ଖଣ୍ଡ ହିନ୍ଦୀ ଆଜ୍ଞା।
ଟାଟା ହେଇଛି ନା କଣ?
ଟାଟା ହିନ୍ଦୀ, ବଙ୍କା ବଙ୍କା ହିନ୍ଦୀ ଟିକେ କହିବ ନା ଆଉ କଣ?
ଓକେ ଓକେ।
ହଁ, ମିଶେଇ ମାସେ କହିଲେ ଭଲ ହବ ଆଉ।
ହଁ, ମିଶେଇ ମାସ ଟିକେ କହିବା ଭଲ ହବ।
अच्छा।
NH କୁ ଉଠିଲେ।
ହଁ, ଇଏ ଆମର ଆସିଗଲା ଟାଙ୍ଗି NH 5, Tangi ରାସ୍ତା।
ସିଙ୍ଗଡ଼ା
ମାଙ୍କ ନଡ଼ିଆଟା ଏବେ ଦିଆହବ, ତାରିଣୀ ମାଙ୍କର।
ଜୟ ମା ତାରିଣୀ।
ତାରିଣୀଙ୍କ ପାଖରେ ନଡ଼ିଆ ଦିଆହବ ଏବେ, ମାଙ୍କ ପାଖରେ ଦିଆହବ ନଡ଼ିଆ।
ରାସ୍ତାରେ କୋଉ ରଖିବୁ ଭାଇ?
ଜଣେ ଗ୍ରାମ ଦେବତୀ।
ମା ତାରିଣୀ, ଇଏ ତାରିଣୀ ମା।
ଦେଖିକି ଚଲେଇବ।
ଚାଲ, ଏଇ ଡାହାଣ ପଟେ ଚାଲ।
ଏବେ ଆମେ ଚାଲିଛୁ ଟାଙ୍ଗି NH 5ରେ। କିଛି ସମୟ ପରେ ଆମେ ଟାଙ୍ଗି କ୍ରସ୍ କରି ଧୀରେ ଧୀରେ ମନ୍ଦିର ଆଡ଼କୁ ଅଗ୍ରସର ହବୁ।
ଏବେ।
ହଁ, ଦେଓଘରିଆ ଯାଉଛ।
ଆପଣମାନେ ଦେଖୁଥାନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ପ୍ରାକୃତିକ ଜିନିଷ,
ନୂଆ ଜାଗା ଗୋଟେ ଏକ୍ସପ୍ଲୋର କରିବା।
ହଁ, ନୂଆ ଜାଗା କିଛି ଦେଖିକି ଆସିବା ଆଉ।
ପ୍ରାକୃତିକ ଜିନିଷ ଦେଖ।
ହୁଁ।
ହଁ,
ହଁ, ଏବେ ଟାଙ୍ଗିରୁ ଯିବା ଲେଫ୍ଟ ସାଇଡ୍ କପିଳାସ ରୋଡ଼।
ହଁ, ଏଇ ଟାଙ୍ଗି ଛକରୁ ଲେଫ୍ଟ।
ଆଗ ପଟେ ଯଦି ପଡିଥିବ, ଆଗ ପଟେ ପଳେଇବା।
ହଁ, ହଉ, ଠିକ୍ ଅଛି, କହୁଛୁ ଯଦି ଯିବା ଆଉ କ'ଣ।
ଆଉ କିଛି ସମୟ ପରେ ଆମେ ନୂଆ ଭ୍ୟୁରେ ଭେଟ ହବା। ଜୟ ଜଗନ୍ନାଥ।
ସେଠି ଅଛି ବି ଆକ୍ଚୁଆଲି ଗୋଟେ ସେଇ ସଫା ସାଇଡ୍ରେ ଗୋଟେ ନୂଆ ଗୋଆ ଖୋଲା ହେଇଛି।
ହଁ।
ନ୍ୟୁ ଗୋଆ ସେଇ ପାସ୍ କରିକି ଯିବା ତାକୁ ପାସ୍
ହଁ, ନ୍ୟୁ ଗୋଆ।
ନ୍ୟୁ ଗୋଆ ସେଇଟା
କରିକି ଯିବା।
ନ୍ୟୁ ଗୋଆ ସେଠି ମାନେ ନୂଆ ପ୍ରକାର ସବୁ ସୁଇମିଂ ପୁଲ୍ ସବୁ ଅଛି, ମ୍ୟାରେଜ୍ ହଲ୍।
ତ ସେଠି। ହଁ, ସବୁ ଅଛି। ବତକ, ହଁ, ସେଠି ମ୍ୟାରେଜ ପାର୍ଟି ସେରିମନି ବି ହଉଛି। ସବୁ ହଉଛି। କିଛି ବି ଆପଣ ପାର୍ଟି ଆରେଞ୍ଜ କରନ୍ତୁ, ସେଠି ହଉଛି।
ହଁ, ହଉ, ଚାଲ ବୁଲିବାଲିକି ଆସିବା ଆଉ।
ଏଣ୍ଟ୍ରି ଟିକେଟ୍ କ'ଣ ଦେଖୁଛି?
ଏଣ୍ଟ୍ରି ସେଇ 1000 1200 ୟା ଭିତରେ ଅଛି। ଆଉ ଇଏ ନାଇଟ୍ ଷ୍ଟେ କଲେ ଟିକେ ଆଉ ବୋଧେ 500 ନା 700 ଅଧିକା। ମୁଁ ତ ଯାଇନି କେବେ, ସାଙ୍ଗଟା ଯାଇଥିଲା ସେ।
ଟିକେ ନଜର ପକେଇଲା ପରେ ଗେଟ୍ ପଡିଛି କି କଣ?
ହଁ, ଦେଖୁଛି।
ହଁ, ଗେଟ୍ ପଡ଼ିଛି।
ଏଇଟା ଟାଙ୍ଗି ଲେଫ୍ଟ
ଲେବୁଲ କ୍ରସିଂ।
ଟାଙ୍ଗି ଲେବୁଲ କ୍ରସିଂ,
ସାଇଡ୍ ତ, ହଁ, ଲେବୁଲ କ୍ରସିଂଟା। ଏପଟରେ ଗୋଟେ ନୂଆ ଓଭରବ୍ରିଜ
ଟାଙ୍ଗି ଲେବୁଲ କ୍ରସିଂ ଏପଟେ
ଓଭର ବ୍ରିଜ ତିଆରି ହଉଛି।
ହଉଛି।
ସେ।
ଆଉ ସେ ଆଉ ବର୍ଷ ଲାଗିବ।
ହଁ, ସେପଟ ଓଭରବ୍ରିଜଟା ହେଇଗଲେ ଆମକୁ ଆଉ ଲେବୁଲ କ୍ରସିଂ ଯେତେ ପଡ଼ିଲେ ବି ଏଠି କିଛି ଲାଗିବନି, କାହିଁକିନା ସବୁବେଳେ ଲେବୁଲ କ୍ରସିଂ ପଡ଼ି ରହୁଛି, ଯାହାକି ଯିବା ପାଇଁ ସବୁବେଳେ ମଣିଷ ହଇରାଣ।
ଏବେ ବା ଟାଙ୍ଗିରେ ଯାତ୍ରା ପଡିଛି।
ଯାତ୍ରା ପଡିଛି, ସ୍ୱର୍ଣ୍ଣ ମହଲ ଆସୁଛନ୍ତି ଆଉ ଗୋଟେ।
ଯାତ୍ରା ପାର୍ଟି, ଯାତ୍ରା ନାଇଁ
ପଡ଼ି ସାରିଲାଣି ନା ପଡ଼ିବ?
ପଡିବ,
ପଡିଛି, ମାନେ ଆଜିଠୁ କି କାଲିଠୁ ଷ୍ଟାର୍ଟ ହେଇଯାଇଛି।
କାଲିଠୁ ଷ୍ଟାର୍ଟ ହବ।
ଓହୋ, ସ୍ୱର୍ଣ୍ଣମହଲ
ଏଇଟା ହଉଛି, ହଁ, ଏ ପୁଷ୍ପପୁନେଇ ଯାତ୍ରା ନାଁରେ ପ୍ରସିଦ୍ଧ ଏଠି।
ଲୋକ ଏଇ
ପୁଷ୍ପନେଇ ମାନେ ଟାଙ୍ଗି ଯାତ୍ରା, ଟାଙ୍ଗି
ପୁଷ୍ପୁନେଇ, ହଁ, ପୁଷ୍ପୁନେଇ ଟାଙ୍ଗି ଯାତ୍ରା
ଏଇଠି ମଳୟ ଏଇଠି ହେଇଛନ୍ତି।
କଟକ ଟାଙ୍ଗି ଯାତ୍ରା।
ସ୍ୱର୍ଣ୍ଣମହଲ ଭାଇ ପଡ଼ିଛି।
କୋଉଠି ମଳେ ଠିକ
ଟାଙ୍ଗି କାକେରା ଫେମସ, ଟାଙ୍ଗି ପୁଷ୍ପୁନେଇ ଯାତ୍ରା ଫେମସ।
ଏଇ ଗାଁରେ ହେଲମେଟ ପିନ୍ଧି
ଠିଆ ହେଇଥିଲା।
ହଁ, ଏ ଟାଙ୍ଗି ଆମର ଟାଙ୍ଗି କାକରା ପାଇଁ ପ୍ରସିଦ୍ଧ ଏଠି ଟାଙ୍ଗି କାକରା ଓଡ଼ିଶାର ପ୍ରାୟତଃ ଜାଣିଥିବେ।
ଆଉ ପୁଷ୍ପୁନେଇ ଯାତ୍ରା ପାଇଁ ବି ପ୍ରସିଦ୍ଧ,
ଆଉ ଏଇ ମାସରେ ଏଇଟା ପୁଷ୍ପୁନେଇ ଯେହେତୁ ଚାଲିଛି, ପୁନେଇଠୁ ନାଚ ବି ଆରମ୍ଭ ହେବ।
ଯାତ୍ରା ପ୍ରସିଦ୍ଧ
ଯାତ୍ରା ଯାତ୍ରା ଯାତ୍ରା
ଚାରିଟା ନା ପାଞ୍ଚଟା ପାଟି ପଡ଼ୁଛି?
ଚାରିଟାରେ
ଚାରିଟା।
ଚାରିଟା। ସ୍ୱର୍ଣ୍ଣମହଲ, ତୁଳସୀ,
ଶିବାନୀ ଆଉ ଗୋଟା ମାନେ
ସ୍ୱର୍ଣ୍ଣମହଲ, ତୁଳସୀ, ଶିବାନୀ, କୋଣାର୍କ, ଚାରିଟା ପାଟି।
କୋଣାର୍କ।
ଯିଏ ଦେଖିବାକୁ ଚାହୁଁଛନ୍ତି ଆସିକି ଦେଖିପାରିବେ, କହିବ ନା।
ହଁ, ନିଶ୍ଚିତ, ସିଏ ତ ଆସିବେ।
ପଇସା ତମେ ଦବ,
ଆଉ
ଆଉ ତମେ ଖାଲି କହିଲେ ହବ?
ପଇସା ଆମର କାମ ଦେବେ।
ଟିକେଟ ଭାଇ ଦେବେ ଆମର ଯିଏ ଚଲାଉଛନ୍ତି ଗାଡ଼ି, ଆଉ ନିହାର ବାବୁ।
କାଟା
ଆଉ
ହଁ,
ଗୋଟା ବାହାଦୁରୀ କଥା।
ଯାହା ଯେତେ ଟିକେଟ ଲାଗିବ ସିଏ ଦେବ। ଏଇଟା ଭଗତପୁର କଣ ପଞ୍ଚାୟତ ଅଫିସ।
ଭଲ ଭଲ ଲୋକେସନ୍ ବି ଆସିବ, ଦେଖିବାକୁ ବି ଭଲ ଲାଗିବ ଆପଣମାନଙ୍କୁ।
ଗରମଟା ଲାଗୁଛି, ତେଣୁକରି କାଚ ଉଠେଇ ଏସିଟା ଲଗେଇଦେଲେ ଭଲ ହୁଅନ୍ତା। ଥଣ୍ଡା ଦଉଛି।
ନା, ଥଣ୍ଡା ଦିନ ତମେ ଏସି କାହିଁ ଲଗେଇବ ବେକାରେ?
ବେଶୀ ଲଗାନି, ଭେଣ୍ଟିଲେସନ ହବନି।
ତଥାପି ତ ଚାଲିଛି ନା କ'ଣ, ଥଣ୍ଡା ତ ଲାଗୁଛି।
ବାଜିଲା।
ଚାଲିଛି, ଆସି ଅଛି
ଏଇଟା ହଉଛି ମଶାଣି।
ସ୍ଲୋରେ ଲାଗେ।
ଫାଷ୍ଟ ଫାଷ୍ଟ ବ୍ଲଗ୍ ହେଉଛି ତ, ସେଥିପାଇଁ ଜାଣି ହଉନି କ'ଣ କହିବୁ, ଆମେ ବି ଜାଣିପାରୁନୁ।
ନାଇଁ, ଆମେ ଜାଣିଛୁ ଯେ, କିନ୍ତୁ ଯେପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସାହ ଜଡ଼ିତ ଅଛି
କଣ
ହଁ
ମାଙ୍କ ମନ୍ଦିର ଦେଖିବା ପାଇଁ,
ଏ ଭାଇ, ତମେ ଏତେ ଶୁଦ୍ଧ
ହଁ,
ତେଣୁକରି ସମସ୍ତେ
ଓଡ଼ିଆ କୁହନି କି ଲୋକ ବୁଝିପାରିବେନି।
ଦେଖିବା ପାଇଁ ବସିଛନ୍ତି ଆମ ମାଙ୍କ ମନ୍ଦିର ଦେଖିବା ପାଇଁ।
ଆଁ କହିଲା ବେଳକୁ ବ୍ଲକ ସରିଯାଇଥିବ।
ଡାହାଣ ପଟରେ ପାହାଡ଼ କନିକିରା ପାହାଡ଼।
କୋଉ ପାହାଡ଼ ଆଜ୍ଞା? ଏଟା ହଉଛି କନିକିରା ପାହାଡ଼। ଏ ପାହାଡ଼କୁ ଯିବାକୁ ହେଲେ ବହୁତ ହାତୀ ଜନ୍ତୁ, ଜୀବଜନ୍ତୁ ଅଛନ୍ତି।
ଏ ରାସ୍ତା ନାହିଁ।
ଆପଣ ଏଠି ପ୍ରାକୃତିକ
ରାସ୍ତା ନାହିଁ ଗୋଟେ ମନ୍ଦିର ଉପରେ କେମିତି?
ଅଛି ଏବେ ରାସ୍ତା ଅଛି।
ଦୃଶ୍ୟ
ସେଠି ଯୋଉ ଧୂଆଁ ବାହାରୁଛି ଆଗରେ, ଧୂଆଁ ଯୋଉ ବାହାରୁଛି, ସେଠି ଭାଇ ବିୟର ଫ୍ୟାକ୍ଟ୍ରି ବି ଗୋଟେ ଅଛି।
ହଁ, ଯିଏ ଚାହିଁବେ ଆସିକି ଢୋକ ଢୋକ ମାରିପାରିବେ,
ଯଦି ଇଚ୍ଛୁକ ବ୍ୟକ୍ତିମାନେ ଆସିକି ପାନ କରିପାରିବେ।
ଢୋକେ ଢୋକେ ମାରିପାରିବେ। ଏ ଦେବୀ
ହଁ ହଁ।
ଏକ୍ସପାଣ୍ଡ ହବ।
ରାସ୍ତାଟା ବି ଚଉଡ଼ା ହଉଛି ନା,
ସବୁ ରାସ୍ତା ଚଉଡ଼ା ହଉଛି, ନବୀନୀକରଣ ହଉଛି।
ये क्या बात करता है यार,
ନବୀନକରଣ।
ନବୀକରଣ ନା ନବୀକରଣ?
ଏ ପ୍ରମୋଦ ଉଦ୍ୟାନ ଆସିଲା ହେଲା କର।
ଏଗୁଡ଼ା କହୁଛ, ଆରେ ଲୋକ ଦେଖିବେ ଏଇଗୁଡ଼ା କହିଲେ।
ଆଉ
ତୁ କଣ ଜାଣିଛୁ କହିଲୁ?
ये बड़ी अच्छी बात कही आप।
ଶୁଦ୍ଧ ଓଡ଼ିଆ ମାନେ ନବୀକରଣ, ସେଟା ଯୋଉଟା ନୂଆ କରାଯାଏ ତାର ସାହିତ୍ୟ ନବୀକରଣ,
ଗଲା ଶୋଇଲା।
ଏଇଟା ଗୋଟେ ଖୋଲୁଛି ନ୍ୟୁ ଗୋଆ ଟାଇପର,
ନବୀକରଣ।
ଏଇଟା ନୂଆ ଟାଇପର ହଉଛି ଗୋଟେ, ନାଇଁ କି?
ଏଇଟା ଜାଗା ନା କଣ?
ନ୍ୟୁ ଗୋଆ ଟାଇପର ଗୋଟେ ଖୋଲୁଛି ଆଉ।
ନୂଆ
ଏଠି
ହଁ,
ପିକନିକ ସ୍ପଟ।
ଦେଇଥିଲୁ ଦି ତିନିଟା ଲାଇନ କାଟିବୁ ଏଇଗୁଡ଼ା।
ଏଇଟା ହେଲା ପ୍ରମୋଦ ଉଦ୍ୟାନ।
ପ୍ରମୋଦ ଉଦ୍ୟାନ ଆମର।
ଫିଷ୍ଟ ଭୋଜି କରିବା ପାଇଁ ହେଲେ ଆପଣ ଆସିପାରିବେ।
ଗଛ ମୂଳ ବି ଅଛି।
ଭଲ।
କି କୋଳି?
କୋଳି କେତେ ଲେଖା କିଲୋ?
ଏଟା କଣ ବରକୋଳି ନା କଣ?
500 ଖଣ୍ଡେ ନେଇ ଆସ।
ଆପଲ କୋଳି।
ଆଣୁନ, 500 ଖଣ୍ଡେ ବାଛ।
ତୁ କିଲୋ ଦାରିଆ ନେବୁ ତତଲା ପତଲା ଆଇଲାଣି।
ଏଟା ଖାଇକି ଆଗ ଦେଖ।
ବଡ଼ ବଡ଼ ବାଛ ବାପି, ବାଛ, ବଡ଼ ବଡ଼ ବାଛ, କିଲେ ବାଛ, ଅଧ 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 କିଲୋ ଅଲଗା ଅଲଗା କରିଦେବୁ। ଗୋଟା ଘରକୁ ନେଇଯା, ଗୋଟା ରଖିଦେବା।
ଭାଇ ଏମିତି ଏମିତି।
ହଁ, ବଡ଼ ବଡ଼ ବାଛ, ପାଚିଲା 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 ପୁରା କଞ୍ଚା ବାଛ।
ହୁଁ, ଧର ଧର, ମୁଁ ବାଛ। ସେମିତି ଜଳୁଥାଉ, ପଛେ ବନ୍ଦ କରିଦେବା। ମୋର ମନେ ନାହିଁ ଲାଇଟ୍ ବନ୍ଦ କରିବା।
ଇଏ ହଉଛି ଆମର କୋଉ ହାଟ ଏଇଟା?
ବିଷ୍ଣୁ
ବିଶନାକାଣୀ ହାଟ।
ହରି କହିଲେ ହବ, ହରି।
ଇଏ ହଉଛି ଆମର ବିଶନାକାଣୀ ହାଟ। ଏଠି ପୂର୍ବ କାଳରୁ ଏ ହାଟ ବସୁଛି। ଏଠି ଯେତେ ପରିବା ଦେଖୁଛନ୍ତି ସବୁ ଶସ୍ତା। ମଉସା ଏଠି ବିକୁଛନ୍ତି କୋଳି ପରିବା ସବୁ। ଆମ ଭାଇମାନେ କୋଳି ଭଲ କି ବାଛୁଛନ୍ତି।
ବିଷ୍ଣାକାଣୀ ହାଟ ଏଇଟା।
ତମେ ଏତେ କଣ କରିବ?
ଏ ଭାଇଙ୍କର ଚୁଟିଟା ବଢିଆ ଲାଗୁଛି।
କାନୁ କାନୁ, ସେ ଭାଇଙ୍କର ଚୁଟିଟା ବଢିଆ ଲାଗୁନି?
ହଁ।
ଚୁଟିଟା ବହୁତ ବଢ଼ିଆ ଲାଗୁଛି, ଆଫ୍ରିକାନ ଷ୍ଟାଇଲ ଚୁଟି।
ଏକଦମ ଟାଉଟରି।
ହଁ, ଦିଅ ଦିଅ ଦିଅ, ଚକୋଲେଟ୍ ଦିଅ।
ସେଣ୍ଟର ଗୋଟେ ଚୋବେଇ ଦିଅ।
ମୁଁ ଗାଡ଼ି ନ ରଖି ଗାଡ଼ି ଆଗକୁ ବଢ଼େଇଥାନ୍ତି।
ତମେ କାହିଁକି ଗଡେଇଲନି ସେଟା ତମେ ଜାଣିଥବ।
ମାନେ ଆମେ ସରପ୍ରାଇଜ ଭିଜିଟ୍ କହି କହି ଆସିଲୁ, କିନ୍ତୁ ଯେତେବେଳେ ସେ ମନ୍ଦିର ବିଷୟରେ ସବୁ ଗପି ସାରିଲୁଣି, ଏଣିକି ଆଉ କ'ଣ ସରପ୍ରାଇଜ କ'ଣ ରହିଲା ତମେ କୁହ।
ଅଛି ମାଙ୍କ ଭକ୍ତି, ମାଙ୍କର ଆଶୀର୍ବାଦ।
ମନ୍ଦିରଟା ଭଲ ଅଛି ଆଉ ସୁନ୍ଦର ମନ୍ଦିରଟା, ଆଉ ମନ୍ଦିରଟା ଦେଖିବା ଆଉ।
ଆମେ ଯାହା ଶୁଣିଛୁ, ଆମେ ତ ଦେଖିନୁ, ଆମେ ଯାଉଛୁ। ଦେଖିଲା ପରେ ଆମେ ଆପଣମାନଙ୍କୁ କହିବୁ ମନ୍ଦିର ବିଷୟରେ କ'ଣ ସବୁ
କ'ଣ କେମିତି ଲାଗୁଛି କ'ଣ ନାହିଁ,
କିମ୍ବଦନ୍ତୀ ଅଛି ଆଉ କ'ଣ କେମିତି ନନାମାନେ ପୂଜା କରୁଛନ୍ତି, ମାଙ୍କ ଆଶୀର୍ବାଦ। ଆଉ ଆପଣମାନଙ୍କ ପାଖକୁ ଗୋଟେ ଓଡ଼ିଶାର ସୁନ୍ଦର ମନ୍ଦିରକୁ ପହଞ୍ଚେଇବୁ। ଜୟ ଜଗନ୍ନାଥ। ପୁଣି ଭେଟ ହବ ମନ୍ଦିର ବୁଲିବା ହରିଡ଼ାପାଳ ଭିତରକୁ।
ଚାଲ ହରିଡ଼ାପାଳ।
ଧୀରେ ଧୀରେ ହରିଡ଼ାପାଳ ପାଖକୁ ଆମେ ଯାଉଛେ।
ସୁର ଭାଇ ଯୋଉ କହୁଥିଲେ ତ ହରିଡ଼ାପାଳ, ସେଇ ହରିଡ଼ାପାଳ। ହଉ ହଉ, ସୁର ଭାଇ, ସୁର ଭାଇ।
ସୁର ରାଉତରାୟ।
ହଁ,
ସୁଆରୀ ଛକରୁ ଆମେ ବୁଲିବା।
ଲୋକେସନଟା ବଢିଆ କିନ୍ତୁ।
ଆଗକୁ ଗୋଟେ ଦେଖୁଛି ଘୋରା ଘୋରି କ୍ଲବ ଘର।
ଆଜ୍ଞା, ଖରାପ ଭାବିବେନି ଘୋରା ଘୋରି।
ଓ ମଙ୍ଗା ଭିଉ ଆସୁଛି ରେ।
ସମସ୍ତଙ୍କୁ ଟିକେ ଦେଖାଉଛି ଆସିବନି।
ବେଶୀ କାନା ଭାଇକି ଆମକୁ ଦେଖାନ୍ତୁ। ଗାଡ଼ି ତାଙ୍କ ଚଲାଟା ବହୁତ ବଢ଼ିଆ ଲାଗୁଛି ଆମକୁ।
ନା ଭାଇ, ଦାଢ଼ି ଦେଖିଲେ ତ ସବୁ ଫେମସ୍ ହେଇଯିବେ ଆଉ।
बात तो सही है।
ଆଉ କ'ଣ ଆଉ।
ଏଇ ଦାଢ଼ିଟା କୋଉଠି କାଟିଛନ୍ତି ଆପଣ?
ଥାଇଲାଣ୍ଡ, ଥାଇଲାଣ୍ଡ।
ଥାଇଲାଣ୍ଡରେ କଟା ହେଇଛି ତମ ଦାଢ଼ି?
ଥାଇଲାଣ୍ଡ ଚଣ୍ଡିଆ ଭାଇ ସେଲୁନ୍।
ଆମ ଗାଁ ସେଲୁନ୍ ଭାଇ, ଚଣ୍ଡିଆ ଭାଇ ସେଲୁନ୍ ପାଖରେ କଟା ହେଇଛି ତାର, କହୁଛି ଥାଇଲାଣ୍ଡ। ଆଉ କ'ଣ କହିବ କୁହ? ଟିକେ ଖାଲି ଶାଳ ଗଛ ଭର୍ତ୍ତି, ଶାଳ ଗଛ ଭର୍ତ୍ତି, ଖାଲି ଶାଳ ଗଛ।
ହାତୀ, ହାତୀ ପରିପୂର୍ଣ୍ଣ ଅଞ୍ଚଳ।
ହାତୀ, ବାଘ, ଭାଲୁ, ଝିଟିପିଟି, ଚମ୍ପେଇ ନେଉଳ ସମସ୍ତେ ଅଛନ୍ତି, ଏଣ୍ଡୁଅ।
ଏଗୁଡ଼ା ଟାଉଟରିର ସର୍ଦ୍ଦାର ଇଏ।
ଆମେ ବର୍ତ୍ତମାନ ଯାଉଛୁ।
ଏଟା ଜଙ୍ଗଲ ଏପଟ ସାଇଡ୍ ପୁରା। ଆରେ ଯାହା ବି ହେଲେ ଗୋଟା କ'ଣ ଥିବ ନା ଇଚ୍ଛା।
ଯିବା ଏଇ ଯୋଉ କଣ କହିଲେ ଯୋଉ
ଜୀବନର ଇଚ୍ଛା ତ ଗୋଟା କ'ଣ ଥିବ ନା।
ବହୁତ କିଛି ଅଛି ଆଜ୍ଞା, କହିପାରିବିନି।
ହଁ, ନାଇଁ କୁହ, କହିପାରିବନି କାଇଁ, କୁହ।
ଏଡିଟ୍ କରିବାକୁ ପଡ଼ିବ।
ଜଗନ୍ନାଥ ମନ୍ଦିର ଗଡ଼।
ଏଡିଟ୍ ଆମେ କରିଦେବୁ, କାଟିଦେବୁ, ପକେଇଦେବୁ, କିଛି ଅସୁବିଧା ନାହିଁ।
ଗୋଟେ ବ୍ଲକ କରିବା।
ଇଚ୍ଛା ତ ସବୁବେଳେ ରାତି ଅଧରେ ଇଚ୍ଛା ହଉଛି, ଦିନରେ ଇଚ୍ଛା ହଉଛି, ସବୁବେଳେ ଇଚ୍ଛା ହଉଛି।
ଆରେ ବାପିନା, ଏଇଠୁ ବାଁକୁ ଭାଙ୍ଗିକି ଗଲେ ହରିଡ଼ାପାଳ ଗାଁ। ଆମେ ସିଧା ଯିବା ନା?
ଆମେ ସିଧା ଯାଇକି ନାଇଁ, ଆଗରେ ଗୋଟେ ଗାଁ ଭିତରେ ଅଛି।
ଗାଁ ଭିତରେ ଦେଇକି ଯିବ।
ଚାଲ, ଦେଖିଲେ ମୁଁ କହିଦେବି, ସେ ରାସ୍ତା ମୁଁ ଦେଖିଯିବା।
ଆମେ ଚାଲ, ତୁ ଯୋଉ ରାସ୍ତା ଦେଖୁଛୁ ଆଗ ପଟେ ସିଧା, ମୁଁ ଏପଟେ ପୁରେଇ ଦେଲି ବା।
ପଛପଟେ ଯାଉଛୁ।
ପଛପଟେ ଯୋଉପଟେ ଦେଖିବା ସେପଟେ।
ଲୋକେସନ କଣ କହୁଛି?
ଲୋକେସନ ଦେଖାଉଛି ବାଁ ପଟ ଦେଇକି।
ଲୋକେସନ କହୁଛି ଆଗକୁ ଚାଲ। ମାନେ ମୁଁ ଭାବୁଛି କାଚ ଅଛି, କିନ୍ତୁ ଫୋନ ପଳେଇଲାଣି ବାହାରୁ, ବୋଉ ଫୋନ କଲାଣି।
ରେଡି।
ହୁଁ, ପୁରା ବିଲ ରାସ୍ତା ନାଇଁ କି?
ପୁରା ବିଲ ରାସ୍ତା, ମଝି ପୁରା ସୁନ୍ଦର। ଏପଟ ଦେଖନ୍ତୁ ପର୍ବତ ପାହାଡ଼ ଜଙ୍ଗଲ ଭିତରେ ଦେଇ।
ପର୍ବତ।
ଆଉ ଯିବା ତାକୁ ତ ହବନି, ବୁଝିଲ?
ପର୍ବତ ନାଁ।
କାକାକୁ ଗୋଟେ ବାକା ଲେମନ ଦେଇଦେ, ସେ ବଢିଆ କହିବ।
ଏଇଠି ବନଲତା ପାହାଡ଼।
କାକା ସେ ଭକ୍ତ ନୁହନ୍ତି।
ଆ କି ଲାଡ଼କେ କେତେ ସୁନ୍ଦର।
ହଁ, ଏଇଠି ବନଲତା।
କା ଭିତରେ ଫସିଗଲେ ଆମେ ଆସି।
ଏ କେମିତିଆ ରାସ୍ତା।
ଏଟା କୁଆଡ଼େ ପଶିଲା?
ଯାହା ମାଙ୍କ ଇଚ୍ଛା କରା।
ଗୁଗୁଲ ମ୍ୟାପ୍ ଦେଖିକି ଭାଇ ଆସୁଥିଲୁ, ଗୁଗୁଲ ଆମ କୁକୁଡ଼ା ଚଲା ପଥ ଦେଖେଇଦେଲା। ତ ଯାଉଛୁ ଦେଖିବା, ଆଉ ଏଠି ଗୋଟେ ପାହାଡ଼, ଭଲ ପାହାଡ଼ ପଡ଼ିଲାଣି।
ଆମେ ଗୋଟେ ପାହାଡ଼ ଉପରେ ଚଢିକି ଯିବୁ।
ଏବେ ରାସ୍ତା ତ ନାହିଁ, ପାହାଡ଼ ଉପରେ ଚଢ଼ି ଯିବା।
ଆଜ୍ଞା।
ये क्या बात करता है यार।
ମାନେ କୁଆଡ଼େ କହିଲୁ?
ନା ନା, ସିଧା ସିଧା ସିଧା।
ଏଇପଟେ।
ଏ, ସିଧା ତ ରାସ୍ତା ନାହିଁ।
ଆପଣଙ୍କୁ ଜଣେଇଦେବୁ କେମିତି ଆସିବେ।
ହାତୀ ବାହାରନ୍ତି ଜାଣିଛ ତ ସବୁ?
ଆଉ ତ ମ୍ୟାପ୍ରେ ଏଇଆ ଦେଖାଉଛି।
କୋଉଠି ହାତୀ ବାହାରିଲେ ବୁଲିବା ଛାଡ଼ିବ, ମରିବ ଆଉ।
ଆଉ କେତେ ବାଟ ଦେଖାଉଛି ଦେଖିଲୁ?
ଦନ୍ତା ହାତୀ କି ଫାଟୁ ହାତୀ?
ବାପିନା, ଆଉ କେତେ ବାଟ ଦେଖାଉଛି?
ଦନ୍ତା ହାତୀ, ଦନ୍ତା ହାତୀ, ଜଙ୍ଗଲି ହାତୀ। ଆଉ ନାଇଁ, ମୋ ସାଙ୍ଗ ଜଣେ ହାତୀ ଅଛି ଯେ ସିଏ ବାହାରିଲେ କିଛି ଅସୁବିଧା ନାହିଁ।
ସେ ଖୁଣ୍ଟ ଚଢାନ୍ତି ନା କଣ?
ହଁ, ସେ ଛୁଆ ହାତୀ ଆଉ।
ନାଇଁ, ହାତୀ ଦିନରେ ଆସିବେ। କାଜୁ ଚାଷ ହଉଛି, ଲୋକ କାଜୁ ଖାଉଛନ୍ତି।
ଆମେ ବର୍ତ୍ତମାନ ଚାଲିଛୁ।
ଏଠି ଲୋକ ସବୁ କାଜୁ ଖାଇ ସବୁ ଗୋରା ହେଇଛନ୍ତି ନା କଣ?
ଏଠି କାଜୁ ଗଛ ଅଛି, କିନ୍ତୁ ଲୋକ କାଜୁ ଖାଉନାହାନ୍ତି। ସେ କାଜୁ ତୋଳିକି ଗଭର୍ଣ୍ଣମେଣ୍ଟକୁ ବିକୁଛନ୍ତି ଲିଜରେ। ତ ଖାଉନାହାନ୍ତି, ଖାଇଲେ ସିନା ଗୋରା ହେବେ, ଯାହା ହେବେ। ଏଠି ଗାଡ଼ିଟା ରହିଯାଇଛି।
ବୁଲେଇଲା ମୁଁ କର ବୁଲେଇଲେ କାରରେ।
ଫଟୋ ଟିକେ ଦେଖିବୁ କୋଉଠି ବାକି ମତେ।
ହଁ, ଗାଡ଼ିଟା ରହିଯାଇଛି। ଏଇଗୁଟା ଉଠିଗଲେ ହେଇଯିବ ନା କି? ଏଟା ଖାଲି ମାଲଟା ସେପଟେ ଖାଲି ଅଜାଡ଼ି ଦେଲେ ପଳେଇବ ଅଟୋମେଟିକ୍।
ଉଠିଗଲେ ବି ଯିବ, ଉଠିଗଲେ ବି ଯିବନି।
ହଁ, ଯିବ, ଉଠିଗଲେ ପଳେଇବ। ଷ୍ଟାର୍ଟଟା ବନ୍ଦ କରିଦେଇଥା, ଟିକେ ହେଲେ ଯିବା। ଆଉ
ଡ୍ରାଇଭର ବି ଖାଉଛି ବା। ଏଟା କିଏ ଆମର ଜାଣିছে କି ଟେକି ହାତାକୁ ତା ଇଏଟା ହ୍ୟାଣ୍ଡେଲଟାକୁ।
ରୋଡ଼ ଭାଇ ଜାମ୍ ଅଛି, ରୋଡ଼ ଜାମ୍, ସେଥିପାଇଁ ଯାଇ ହେଉନି ବାଟରେ।
ଆଉ ସେପଟେ ବାଟ ଅଛି କି ଭାଇ?
ହଁ,
ଏଇଠି
ଆମେ ହେଲୁ ଟାଙ୍ଗିରୁ।
ଆମେ ଯିବୁ ସେ ତାରିଣୀ ମନ୍ଦିର ଯୋଉ ନାହିଁ ଗୋଟେ।
ଗଡ଼ ଖଙ୍କିରା
ଏଇଠୁ 3 କିଲୋମିଟର ଖଣ୍ଡ। ଏଇଠୁ କୋଉ ଏଇପଟେ କୋଉ ପଟେ ଯିବୁ କହିଲୁ ସିଧା ଯାଇକି?
ସିଧା ତ ଉଠିବ ରୋଡକୁ ବାଁକୁ ଗଲେ ସେଠି ଗୋଟେ ପିଚୁ ରାସ୍ତା ପଡ଼ିବ ଡାହାଣ, ଏ ବାଙ୍କରୁ ଆଉ ସିଆଡ଼େ ଯିବନି, ସିଧା
ଗୋଟେ ରାସ୍ତା ତ ପଡିଛି ଆଉ। ପିଚୁରେ ଲେଖା ଅଛି।
ଆଗରୁ ଯାଇକି ସେ ଡାହାଣକୁ ଯିବା।
ଡାହାଣକୁ।
ବିସ୍କୁଟ ଫିସ୍କୁଟ କିଛି ନାହିଁ, ନହେଲେ ତମକୁ ଦିଆହେଇଥାନ୍ତା ଖାଇବାକୁ। ସେଟା ସଢ଼େଇକି ଖାଇଗଲାଣି। କାଳୁ, କାଳୁ, ଛବି ଇଏ ହେଲା ନାଲୁ, କାଳୁ, ଛବିଲି, ନାଲୁ ନା କି? ତମ ତିନି ଭାଇ ବୋଧେ ନା କି?
Hey there. Subscribe to my channel. And also.
ଆସେ ଆସେ। ହଁ, ସେଇ ସିଧା ଆସ, ପୁରା ସିଧା ଆସ। ଆଉ ଟିକେ ଆଡ଼କୁ କାଟିକି ଆ। ହଁ, ଆ, କିଛି ନାହିଁ, ଆସେ ଆସେ, ପଳିଆ ପଳିଆ। ପୁରା ଠିକ୍। ଆଉ କ'ଣ ତ ଭଲ ଚଲେଇ ଜାଣିଛ, ଆଉ କ'ଣ ଆଉ ଚଲଉନ କ'ଣ ଜାଣିଲ? ଭାଇ ଆମର ଭଲ ଚଲେଇ ଜାଣିଛନ୍ତି, ଆଉ ଜାଣିନାହାନ୍ତି କ'ଣ? ପୁରା ହେଭି ଡ୍ରାଇଭର। ଆଉ
हम मालूम है तेरे बाप को मत सिखा, चल।
ତ ରାସ୍ତା ଉପରେ ଭାଇ ଗୋଟେ ମିକ୍ସଚର ମେସିନ୍ ଥୁଆ ଯାଇଥିଲା, ତାକୁ ସେଥିପାଇଁ ଟିକେ ଆମର ଏଠି 20 ମିନିଟ୍ ଖଣ୍ଡେ ଲେଟ୍, ଡେରି ତ ହେଲାଣି। ଆଉ ଯାଉଛୁ, ତଥାପି ପହଞ୍ଚିବା ମାଆଙ୍କ ପାଖରେ। ବହୁ କଷ୍ଟରେ ସେ ଡ୍ରାଇଭର ଭାଇଙ୍କୁ ହଟେଇ,
क्या बात कर रहे रे बाबा?
ଡ୍ରାଇଭର ଭାଇଙ୍କି ଆଗେ ନେଇକି ଆସିଲୁ। ସେ ଖାଉଥିଲେ, ତାଙ୍କୁ ରିକ୍ୱେଷ୍ଟ କଲାଠୁ ସିଏ ଆସିଲେ। ଆସିକି ମିକ୍ସଚର ମେସିନ୍ଟାକୁ ଟିକେ ତାର ସେ ଟେକିଦେଲେ, ସେଇଟା କ'ଣ କୁହନ୍ତି ମୁଁ ଜାଣିନି। ଟେକିଲାଠୁ ଆସିଲୁ ଆମେ ବାହାରିକି। ଆଉ
ମାନେ ଶିମିଳିପାଳ ଫିମିଳିପାଳ ଯାଉଛି କି?
ପୁରା ପିଚୁ ରାସ୍ତାରେ ଉଠି ଯାଉଛି।
ପୁରା ରାସ୍ତା ମାନେ
ପିଚୁ ରାସ୍ତା କୋଉଠି ଯିବେ?
ଆଗରେ ଯିବା।
ବଣ ଜଙ୍ଗଲ ରାସ୍ତା ଭାଇ ପୁରା।
ଏ ରାସ୍ତାରେ ଯଦି ଆପଣ ଆସୁଛନ୍ତି ତାହେଲେ ଦିନରେ ଆସିବେ, ରାତିରେ ଆସିବେ ନାହିଁ।
ହଁ, ଏଇ ତ
ଆଉ ଯଦି ରାତିରେ ଆସିବେ ତାହେଲେ ନିଜ
ହାତୀ ସାମ୍ନା, ହାତୀ ସହ ଯୁଦ୍ଧ କରିବେ।
କାରଣ ରାତିରେ ଏଠି ହାତୀ ଭାଇ, ସତରେ ହାତୀ ବହୁତ ଅଛନ୍ତି ଏ ଜାଗାରେ, ମଜା କରୁନାହିଁ।
ଆଉ ସବୁଠି ରୋଡରେ ଲେଖା ହେଇଛି ହାତୀ ଚଲାପଥ ରାସ୍ତା।
ହାତୀ ଚଲାପଥ ରାସ୍ତା, ହାତୀ ଅଛନ୍ତି ବାଟରେ।
ଆଉ ଆମର ଫରେଷ୍ଟର ଜଗନ୍ତି ଅବଶ୍ୟ। ଜୟ ବଜରଙ୍ଗବଲି।
ଜୟ ହନୁମାନ।
ହନୁମାନ ଆପଣମାନଙ୍କୁ ଗଦାରେ ରକ୍ଷା କରନ୍ତୁ।
ଗଜା ଏଇଠି ଲେଖା ହେଇଯିବା।
ଢେଙ୍କାନାଳ ରହିଲା 6 କିଲୋମିଟର।
6 କିଲୋମିଟର।
ଢେଙ୍କାନାଳ, କଟକରୁ ଭାଇ ଢେଙ୍କାନାଳ ଆସି ପହଞ୍ଚି ଗଲୁଣି।
ଆମ ଗୁଗଲ ମ୍ୟାପ୍ ଅନୁସାରେ ମନ୍ଦିର ଦେଖାଉଛି 5.5 କିଲୋମିଟର।
ମନ୍ଦିର ରହିଲା 5.5 କିଲୋମିଟର। ଆଉ ଢେଙ୍କାନାଳ ବର୍ଡର ଉପରେ ତାହେଲେ ନାଇଁ କି?
ହଁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯାଉଛି, କିନ୍ତୁ ସେଇଟା ବର୍ଡର ରହୁଛି ଯେହେତୁ
ହଁ ହଁ ହଁ, ଢେଙ୍କାନାଳ ବର୍ଡର ଉପରେ ସେଇଟା। ସମସ୍ତେ ପାସପୋର୍ଟ ଆଣିଛ ତ ସମସ୍ତେ? ଢେଙ୍କାନାଳ ବର୍ଡର ଅଛି, ଚେକ୍ କରାହବ ହେଲା କି?
ଆମେ ଆଣିଛୁ ଭିଜା ପାସପୋର୍ଟ ଆଣିଛୁ ଆଉ ଟିକେଟ୍ ବି ଅଛି।
ବାପି ନନା ପାଇଁ କୋଉଠି ରଖ, ମନେ ରଖିଥା, ମୁଣ୍ଡରେ କୋଉଠି ଦେଖିଲେ କହିବୁ। ମୁଁ ଏଥିରେ କ୍ୟାମେରା ଲାଗିଛି, ସେଠୁ ତାଙ୍କ ମନ ଟିକେ ମାନେ ମୁଣ୍ଡଟା ସାଡ଼େ ଅଛି,
ଜାଣା ନାଇଁ, ମୁଁ କହିବି ମୁଁ ଲେଖିବି।
ଯାତ୍ରା ଆରମ୍ଭ
ମାଇଣ୍ଡ ଅପସେଟ୍ ରହିଛି ତାଙ୍କର।
ପୂର୍ବରୁ ନନାଙ୍କ ଦେହ ଭଲ ଥିଲା।
ଭାଇ
ଏଠି କି ଗଛ ସବୁ ଲାଗିଛି? ସେଠି ଚାଷ ହେଇଛି ନା କ'ଣ?
ବାଟରେ ଟିକେ ନନାଙ୍କ ଦେହ ଗୋଳମାଳ ହବାରୁ
ଗୁଆ ଗଛ।
ଗୁଆ
ଏ ବଢ଼ିଆ ଗୁଆ ଗଛ ଲାଗିଛି ନା?
ପୁରା ଧାଡ଼ି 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 ହେଇକି ସବୁ
ନନାଙ୍କ ଦେହ ଟିକେ ଗୋଳମାଳ ଅଛି।
ବଢ଼ିଆ ଗୁଆ ଗଛ ଦେଖନ୍ତୁ ଭାଇ, କେତେ ବଢ଼ିଆ ଚାଷ ହେଇଛି, ଗୁଆ ଚାଷ ହେଇଛି।
ଗୁଆ ଫାର୍ମ ହାଉସ୍ ଏଇଟା, ଗୁଆ ଫାର୍ମ ହାଉସ୍ ଏଇଟା।
ଓଃ, ବଢ଼ିଆ ସୁନ୍ଦର ଗୁଆ ପୁରା,
ହଁ, ଏଇ ବାଟ ତ ଏଇପଟେ ଗୋଟେ ବାଟ ଅଛି, ଆମେ ପଛେ ପଳେଇଥିଲୁ। ଠିକ କଥା, ଏଇ ଗୁଆ ଗଛ ବାଟେ ଗୋଟେ ବାଟ ଅଛି, କିନ୍ତୁ ସେଠି ଗାଡ଼ି ଯାଇ ହେବନି ଚାରି ଚକିଆ।
ଗୁଆ ବଗିଚା ପୁରା ନା?
ଏଇ ବାଟ ତ ଠିକ ଠିକ।
ଦି ଚକିଆ
ଡାଣ ଡାଣ।
ହଁ, ଏଥର ବାଟ ପାଇଲୁ।
ହଁ, ମୁଁ ଆସିକି ସେପଟେ ଯାଇଛି। ସେପଟେ ଗଲେ ବାହାରିବା କୋଉଠି କହିଲୁ?
ଏ ହାତୀ ଚଲା ପଥ ଦେଖାଉନା, ଦେଖା କ୍ୟାମେରାରେ ଦେଖା, ଭଲ କି ଦେଖା, ଜୁମ୍ କରି।
ହଁ, ହାତୀ ଚଲାପଥ ଏଇଗୁଡ଼ା ବା। ହାତୀ ଏଇ ଭାଇ ଦେଖନ୍ତୁ, ହାତୀ ଆସେ, ହାତୀ ରହିଛି ସବୁବେଳେ ଦେଖିବେ ହାତୀ ଏପଟେ ଯିବା ଆସିବା କରେ।
ଏଇଟା ଡାଲଜୋଡ଼ା ବନାଞ୍ଚଳ।
ପାହାଡ଼ ପର୍ବତ ଅଞ୍ଚଳ ପୁରା ପାହାଡ଼ ଚାରିଆଡ଼େ। ଆପଣ ଗଲାବେଳକୁ କପିଳାସ ରୋଡ଼ରେ ଏଇଟା ପଡ଼ିବ। ଆମେ ଭୁଲ ବାଟରେ ପଶି ଆସିଲୁ, ଗଲାବେଳକୁ ଠିକ୍ ବାଟରେ ଯିବା, ସେଇ ବାଟଟା ବି ଆପଣଙ୍କୁ ଦେଖେଇଦେବୁ।
ଆଉ ଆମେ ଯାଉଛୁ ବର୍ତ୍ତମାନ
ଭାଇ କାହିଁ ଯାଉଛ, ହାତୀ ଆସିବ।
ଶାଳବଣ ମଝିରେ।
ଏ ଶାଳ ଗଛ ଖାଲି ନା କି? ଏବେ ତାରିଣୀ ମା ଯୋଉଠି ଅଛନ୍ତି ଶାଳ ଗଛ ସେଇଠି ଯେମିତି ହେଲେ ଥିବ।
ଯେମିତି ହେଲେ ଥିବ ମାଙ୍କ ଆଶୀର୍ବାଦ ସିଏ।
ସେଇ ବ୍ରିଜଟା ଫଟୋ ଉଠେଇବା ପାଇଁ କି ବଢ଼ିଆ, କାହିଁକିନା ସେପଟୁ ଉଠେଇଲେ ଏପଟ ବ୍ୟାକଗ୍ରାଉଣ୍ଡ ପୁରା ଆସିବ ପାହାଡ଼। ଏଇ ଯୋଉ ବ୍ରିଜଟା ପାହାଡ଼ ପୁରା।
ଖରା ଏପଟରେ ପ୍ରଚୁର ଲାଗୁଛି।
ଦେଖିଲୁ ପାଣି ଅଛି ସେଠି। ପିଚୁ ରାସ୍ତାକୁ ଛାଡ଼ି ଆସୁଛନ୍ତି ଜଙ୍ଗଲ ରାସ୍ତା ଦେଇକି। ଦେଖନ୍ତୁ ଭିଉଟା କେତେ ବଢ଼ିଆ ଲାଗୁଛି ପୁରା। ହଁ, ଚାଲ ଚାଲ, ପାହାଡ଼ ପର୍ବତ ଜାଗା।
ଏଠି ଗୋଟେ ରିଲ୍ ଗୋଟେ ବନେଇବା
ଏଇ ତ ହେଲା କପିଳାସ ପାହାଡ଼। ଆପଣ
ଏଇଟା ଆମେ ଯାଉଛୁ କ'ଣ ଗଡ଼ ଖଙ୍କିରା
ଗଡ଼ ଖଙ୍କିରା ତାରିଣୀ ମାଙ୍କ ମନ୍ଦିର।
ତାରିଣୀ ମାଙ୍କ। ଏଇଟା ଆମର ପାହାଡ଼ ତା ଯିବାର ରାସ୍ତାରେ ପଡ଼ିବ। ଦେଖନ୍ତୁ, ଇଏ ଆମର କାହ୍ନା ବାବୁ ଫଟୋ ଉଠେଇବା ରେଡ଼ି ହେଇଗଲେଣି।
ନିହାର ବାବୁ, ନିହାର ବାବୁ,
ହଁ, ନିହାର ବାବୁ,
ନିହାର ବାବୁ।
ବାପି ନନା ଯାଉଛି, ବାପି ନନା ଯାଉଛି କୁଆଡ଼େ?
ଇଏ କରା ବାବୁ ଆମର,
ଟିକେ ତଳକୁ ଟିକେ ଦେଖାଅ।
ଇଏ ଆମର
ବାପି ବାବୁ କୁଆଡ଼େ ତଳକୁ ଯାଉଛନ୍ତି ଟିକେ।
ଇଏ ଆମର ବାପି ନନା।
ଟିକେ ଗୋଳମାଳ ହେଇଯାଇଛି ଆଉ।
ଏତେ ସୁନ୍ଦର ଭ୍ୟୁ, ପାହାଡ଼ ପର୍ବତରେ ଅଛି ମା।
ହଁ, ବୋଧେ ଆପଣ କାହ୍ନା, ତମେ ନେକ୍ସଟ ଟାଇମ୍ ପ୍ଲାନ୍ କରିଛ ଭାଉଜକୁ ନେଇକି ଆସିବ ଜାଗାକୁ।
ହଁ, ଭାଉଜଙ୍କୁ ନେଇକି ଆସିବା ନିଶ୍ଚୟ।
ଠିକ୍, ରେଡ଼ି,
ବହୁତ ବଢ଼ିଆ ଜାଗା ହେଇଛି।
ଠିକ୍।
ପିକନିକ୍ ସ୍ପଟ୍ ପାଇଁ ତ ସୁନ୍ଦର ସବୁଜ ବର୍ଣ୍ଣାଳୀ।
ପିକନିକ୍ କ'ଣ କହିବେ ଆଜ୍ଞା? ଜାଗାଟା ଦେଖିଲା ତ କ'ଣ ଲାଗୁଛି ଆମେ କହିପାରିବୁନି, ଆପଣ ନିଜେ ଆସି ଦେଖିକି କହିବେ କେମିତି ଲାଗୁଛି। ଆରେ ଏଠି କରା ଗୋଟେ ସାପ ଦେଖିଲି ନା ଭିତରେ କ'ଣ ଦେଖିତା
ହଁ, ଏଇ ଏଇଟା
ଦେଖିବୁ।
ନଛାଡ଼ିଲେ ତାର ହବନି ନା ଫଟୋ।
ହଁ, ତାଙ୍କର ଗର୍ଲଫ୍ରେଣ୍ଡ ବି ବାରମ୍ବାର ତାଙ୍କୁ ଫୋନ୍ କରି କହିଛନ୍ତି, ଭାଇ ଯାଇଛ ମାନେ ଫଟୋ ଉଠେଇକି ଦବ ତାଙ୍କୁ।
ତାର ଅଛନ୍ତି ଗର୍ଲଫ୍ରେଣ୍ଡ ବି ଦେଖିବେ। ଭାଇ ଆମର କୁଆଡ଼େ ଯାଇଛନ୍ତି?
କିଲୋମିଟର ଏଠୁ
ସେ ପୁରା ଯାଉଛି। ଏଠୁ ରହିଲା ଆଉ କେତେ, 2 କିଲୋମିଟର ନା କି?
2 କିଲୋମିଟର ରହିଲା ମା ତାରିଣୀ ପୀଠ ଆସିଗଲା।
ଚାଲନ୍ତୁ, ଗଡ଼ ଖଙ୍କିରା ମା ତାରିଣୀଙ୍କ ପୀଠ ଆଉ 2 କିଲୋମିଟର ଭାଇମାନେ।
ସାଇନବୋର୍ଡ ମରା ହେଇଛି।
ତ ଚାଲନ୍ତୁ ଦେଖିବା କ'ଣ ହେଉଛି। କ'ଣ କାନା କେମିତି ଲାଗୁଛି? ଖୁସି ତ? ପହଞ୍ଚିଗଲେ ଆସିକି ପହଞ୍ଚିଗଲେ ଏବେ।
ଅତି ସୁନ୍ଦର, ଅତି ସୁନ୍ଦର।
କାହ୍ନା ପାଇଁ ଏଠି କ'ଣ ପ୍ରସ୍ତାବ ଠିକ୍ ହଉଥିଲା କ'ଣ କୋଉ ଜାଗାରେ କୋଉଠି ଦେଖା ହବ? ଏଠି ଗୋଟେ ପ୍ରସ୍ତାବ ଅଛି କାହ୍ନାର।
ହଁ, ଏଇଠି ଗୋଟେ ମୁଣ୍ଡା ସାହି ଅଛି, ସେଇଠି ଦେଖାଯାଉଥିଲା।
ଆଚ୍ଛା, କାହ୍ନା ପାଇଁ ଏଠି ଝିଅ ଦେଖିବାକୁ ଆସିବ, ଏଠି ଗଲାବେଳେ ଦେଖିକି ଯିବ, ତା ମମି କହିଛନ୍ତି।
ଏଇ କୁକୁଡ଼ା ଗୋଟେ ଧର ନାଇଁ,
ସେ ତ ଝିଅ ରଖିଛି ଆଉ ଦେଖିବ କ'ଣ।
ଏଇ
ଆଉ 2 କିଲୋମିଟର ରହିଲା ଭାଇମାନେ, ଚାଲନ୍ତୁ। ଏଟା ଜଙ୍ଗଲି ହରିଣଟା, ଏଇଟା ଜଙ୍ଗଲି ହରିଣ। କୁହ କ'ଣ କହୁଛ କୁହ।
ଡେଷ୍ଟିନେସନ ବହୁତ ପାଖାପାଖି ପହଞ୍ଚିଗଲୁଣୁ, କହିବ ନା ଆଗକୁ? ମୁଁ ଆଜ୍ଞା ଗାଡ଼ି
ବହୁତ ଉତ୍ସାହର ସହିତ
ହଁ,
ଚଲେଇଛି, ମୁଁ କହିବି।
ଆମେ ଚାହିଁ ରହିଥିଲୁ ଯୋଉ ମୁହୂର୍ତ୍ତକୁ, ସେ ମୁହୂର୍ତ୍ତ ଆସିବାକୁ ଯାଉଛି। 2 ଘଣ୍ଟା ଭିତରେ ଆମେ ଆସି ଘରୁ ପହଞ୍ଚିଲୁଣି।
ତମେ ଲାଗୁଛି ମତେ ଷ୍ଟେଜରେ ଭାଷଣ ଦଉଛ।
ଆଉ 1 କିଲୋମିଟର ରହିଲା, ଆଉ 1 କିଲୋମିଟର।
ଆଉ 1 କିଲୋମିଟର ପରେ ଆପଣମାନେ ଦେଖିବେ ଅନୁସନ୍ଧାନକାରୀ ମାଙ୍କ ମନ୍ଦିର।
700।
ଆରେ ବାପରେ!
ଅନୁସନ୍ଧାନକାରୀ
ଯାତ୍ରା ପାଟି ବିଶେଷ
ମନ୍ଦିର କାମ ଚାଲିଛି।
ଏପଟରେ ମାଙ୍କ ପାର୍କ, ମାଙ୍କ ମନ୍ଦିର।
ଏଇଟା ମନ୍ଦିର
ଇଏ ନାଇଁ, ଆଗରେ ମନ୍ଦିର, ଏଇଟା କାମ ଚାଲିଛି, ଗୋଟେ
ଏଇଟା ପାର୍କ ରହିଛି।
ତଳେ ତା ଆଗରୁ ବାପିନାଙ୍କୁ ବହୁତ ଜୋରରେ ଲାଗିଲା।
ଛୋଟ ଗେଟ୍ ହଉଛି। ଠାକୁରଙ୍କ ମନ୍ଦିରଟେ ଭାଇ ଆସି ପହଞ୍ଚିଗଲୁ ଏବେ ଆମେ ଆସି ପହଞ୍ଚିଗଲୁ
ଆଗେ ଲଗେଇଦେ ସାଇକେଲ ଆଗରେ,
ରିକ୍ସା ସାଇଡ୍
ତାରିଣୀଙ୍କ ମନ୍ଦିର ପାଖରେ।
ରିକ୍ସା ଟିକେ ବାହାରିବ କାଳେ ଜଲ୍ଦି। ତା ଆଗକୁ ଲଗେଇଦେ
ଭାଇ, ଆମେ ଆଗକୁ ଲଗେଇବା।
ସୁନ୍ଦର ମନ୍ଦିରଟେ।
ସାଇକେଲ। ହଁ,
ଏଟା ହେଉଛି ମାଙ୍କ ମନ୍ଦିର ପାଖରେ ଏବେ ପହଞ୍ଚିଗଲୁ। ଲୋକେସନ ନାଁଟା ହେଉଛି ଗଡ଼ ଖଙ୍କିରା ତାରିଣୀ ମାଙ୍କ ମନ୍ଦିର ଏଇଟା। ସମସ୍ତେ ଯିବା ତାରିଣୀ ମାଙ୍କ ମନ୍ଦିର। ସୁନ୍ଦର ମନ୍ଦିରଟେ, ଭିତରକୁ ଗଲେ ଜଣା ପଡ଼ିବ କ'ଣ ଅଛି କ'ଣ ନାହିଁ। ମନ୍ଦିର ଖୋଲା ଅଛି।
ଓଁ वीक्षणं प्लक्षणं चैव त्राणनं चावंधनं धेनुमुद्रा महामुद्रा करुणानि हस्तये। ଓଁ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାୟ କର୍ପୂର ସୁଭଦ୍ରିକା କାଞ୍ଚିଲବାସିନୀ ତାରିଣୀ ସ୍ୱାହା। ଯଥାସମ୍ଭବ ଅମୃତ ଉପହାର ନୈବେଦ୍ୟଂ ସ୍ୱାହା। ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା। ନୈବେଦ୍ୟାଦିପ୍ରତି ଆଚମନୀୟं ନମଃ ସୁଧା ମୁଖବାସं ତାମ୍ରାର୍କ ପ୍ରତି ଆଚମନୀୟं ନମୋ ସୁଧା। ଓಂ କାମାଭଦ୍ରାକଟାକ୍ଷେ ରବିଗୁଣଭୟଦା ମୌଳିବର୍ଧେନ୍ଦୁରେଖं ପୁଷ୍ପାଞ୍ଜଳିं ସମର୍ପୟାମି। ମୁଣ୍ଡ ଲଗେଇ ନମସ୍କାର କରନ୍ତୁ। ଓಂ ଶରଣାଗତ ଦୀନାର୍ଥं ପରିତ୍ରାଣं ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ନମୋ ଦେବୀ ଯୋଗମାୟା ତାରିଣୀ ଦୁଃଖହାରିଣୀ ଶିବପ୍ରିୟା ଶାକମ୍ବରୀ ମହାଦେବୀ ନମସ୍ତୁତେ।
ଗଡ଼ ଖଙ୍କିରା ପ୍ରସିଦ୍ଧ ତାରିଣୀ ମନ୍ଦିର ଇଏ 60ରୁ 70 ବର୍ଷ ପୁରୁଣା ମନ୍ଦିର। ଲୋକଙ୍କ ମୁଖରେ ଲୋକ କହୁଛନ୍ତି 60-70 ବର୍ଷ ପୁରୁଣା ହେବ ଏ ମନ୍ଦିର। ମା ଏମିତି ପୀଠରେ ପୂଜା ପାଉଥିଲେ। କେହି ଜଣେ ଭକ୍ତ ଆସି ତାଙ୍କ ମନ୍ଦିରକୁ ପୁନରୁଦ୍ଧାର କରିଛି 10-12 ବର୍ଷ ହେଲା, ହୁଏତ 12 ବର୍ଷ ଖଣ୍ଡେ ହେବ। ଆଉ ମାଙ୍କ ମହିମା ତ ସମସ୍ତେ ଜାଣିଛନ୍ତି, ମା ତାରିଣୀଙ୍କ ମନ୍ଦିର, ଘଟଗାଁ ମନ୍ଦିର, କିନ୍ତୁ ଇଏ ବି ମା ତାରିଣୀଙ୍କର ଗୋଟେ ଅନନ୍ୟ ମନ୍ଦିର। ଆଉ ଓଡ଼ିଶାର ଅବିକଳ ଚିତ୍ର ଏ ମନ୍ଦିରରେ ଦେଖିବାକୁ ମିଳୁଛି। ମାଙ୍କ ମନ୍ଦିର ଯେମିତି ଓଡ଼ିଶାର କଳାକୃତିରେ ପୂର୍ଣ୍ଣ। 60-70 ବର୍ଷ ପୁରୁଣା ଏ ମନ୍ଦିର ଥିଲା। ସିଂହଦ୍ୱାର,
ଅଶ୍ୱଦ୍ୱାର।
ଅଶ୍ୱଦ୍ୱାର। ମନ୍ଦିର ଚୂଡ଼ାକୁ ଦେଖନ୍ତୁ, କେମିତି ସୁନ୍ଦର ଆକୃତିରେ ମନ୍ଦିର ପରିପୂର୍ଣ୍ଣ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମନ୍ଦିର ବି ଆ ପ୍ରାଙ୍ଗଣ ଭିତରେ ଅଛି। ଜଗନ୍ନାଥଙ୍କ ଦର୍ଶନ ବି ଆପଣ ଏଠି କରିପାରିବେ। ଚକା ଚକା ଆଖି କରି ଚାହିଁଛି କାଳିଆ। ଜୟ ଜଗନ୍ନାଥ। ଇଏ ହେଉଛି ମାଙ୍କ ଯଜ୍ଞ ମଣ୍ଡପ। ମାଙ୍କ ଦୟାରୁ ମାନସିକ ଯାହାର କରନ୍ତି, ଏ ଗଛର ଡାଳରେ ମାନସିକ କରି ବାନ୍ଧିଲେ ମାନସିକ ପୁରା ହୁଏ। ବହୁତ ସୁନ୍ଦର ହେଇଛି, ଓଡ଼ିଶାର କଳାକୃତିରେ ତିଆରି ଏ ମଣ୍ଡପ ଗଛ।
ଆଉ ବହୁତ ସୁନ୍ଦର।
ମାଙ୍କ ମହିମା ଆଉ ମାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଗଛରେ ଯିଏ ବି ମାନସିକ କରି ତାଙ୍କର ଶଙ୍ଖା ଆଉ ସିନ୍ଦୁରକୁ ବାନ୍ଧିଥାନ୍ତି। ବହୁତ ସୁନ୍ଦର ଏ ଗଛ। ଆଉ କୁହାଯାଏ କି ଇଏ ବି ଯେଉଁ ମାନସିକ ଗଛ ଅଛି 60-70 ବର୍ଷ ପୁରୁଣା, ଆଉ ଆକୁ ବି ପୁନରୁଦ୍ଧାର କରାଯାଇଛି ମନ୍ଦିରର ପୁନରୁଦ୍ଧାର ବେଳେ। ବହୁତ ସୁନ୍ଦର ଏ ଗଛ।
ଏଠି ପ୍ରସାଦ ସେବନ ପାଇଁକି ଆସିଛୁ, ପ୍ରସାଦ ସେବନ ହେବ ଏବେ।
ଖୋଜୁଥିଲେ ଠାକୁର ସାଇକେଲ ତୁ କାହିଁ ଆସିନୁ ଏଠିକି ହେଲା।
କି ନନାଙ୍କ ନମ୍ବରରେ ଯଦି ଆପଣ କଲ୍ କରିକି ଆପଣ କେତେ ଜଣ ଆସୁଛନ୍ତି ଭକ୍ତ କହିବେ, ସେ ନନା ଆପଣଙ୍କ ପାଇଁ ପ୍ରସାଦ ତିଆରି କରିବେ।
ପାଣି ବୋତଲ ଏଠି କାଇଁ ରଖିବ? ଆଗ ମୁଁ କୋଉଠି ବଇଛି? ମତେ ହଇରାଣ।
ଦିଆହବ, ସମସ୍ତଙ୍କୁ ଦିଆହବ, ରୁହ, ବ୍ୟସ୍ତ ନାହିଁ।
କର ତାଙ୍କ ବ୍ଲଗ କରିବାରେ ବ୍ୟସ୍ତ।
ମାଙ୍କ ମନ୍ଦିର ପରିସରରେ
ମାଙ୍କ ମନ୍ଦିରରେ ପ୍ରସାଦ ସେବନ କରିବାର ଖୁସି ହିଁ କିଛି ଅଲଗା।
ସୁଯୋଗ ପ୍ରାପ୍ତ ହେଲା।
ମୋବାଇଲ ଲାଗୁଛି ନଟା କ୍ୟାମେରା।
ଆମେ ଆଗରୁ ଏଠି ଫୋନ୍ କରି ସକାଳୁ କହିଦେଇଥିଲୁ ମାଙ୍କ ପାଖକୁ ଆସିବୁ ବୋଲି, ସେଥିପାଇଁ କି ଯାହା ହଉ ପ୍ରସାଦ ଥିଲା ଆମ ପାଇଁକି। 7ଟା କହିଥିଲୁ, ସେଥିପାଇଁ 7ଟା 7 ଜଣଙ୍କ ପାଇଁ ପ୍ରସାଦ ଅଛି। ତ ଆପଣମାନେ ଯଦି ଆସିବେ ଟିକେ ଆଗରୁ କହିଦେବେ, ତାହେଲେ ଭଲ ହେବ।
ନନାଙ୍କ କଣ୍ଟାକ୍ଟ ନମ୍ବରଟା ରଖିଦେବେ।
ହଁ, ପଛରେ କଣ୍ଟାକ୍ଟ ନମ୍ବର ଆମେ ଦେଇଦେବୁ ଆପଣଙ୍କୁ ଫୋନ୍ରେ। ଯେତିକି କହୁଛନ୍ତି ସେତିକି କରୁଛନ୍ତି ନା କି?
ଅଧିକା ହଉନି, ଅଧିକା ହେଲେ
ସକାଳୁ ଜଣେଇଦେଲେ ହେବ ଆଉ।
10ଟା ଭିତରେ କଲେ ହବ ଆଉ।
ହଁ।
କଣ୍ଟାକ୍ଟ ନମ୍ବର ସେ ବୋର୍ଡ ମରାଇଛି।
ହଁ, ଏଇଠି ଲେଖା ଅଛି, ନେଇଯା ଫଟୋ ଉଠେଇ।
ହଁ, ସକାଳୁ ଅର୍ଡ଼ର ଦେଇଥିଲୁ ବୋଲି ଆଜି 7ଟା ମିଲ୍ ଆମ ପାଇଁ ଥିଲା। ଠାକୁରଙ୍କର ଆଶୀର୍ବାଦ ସେଠି ଥିଲା ବୋଲି ଆମେ ସୌଭାଗ୍ୟ ଲାଭ କଲୁ ଖାଇବାରେ। ଠାକୁରଙ୍କ ପାଖରେ ପ୍ରସାଦ ହେଉଛି ଭାତ, ଡାଲମା, ଖଟା, ଭଜା। ଆପଣ ବି ଆଉ ଯାହା ଅର୍ଡ଼ର ବି ଦେଇପାରିବେ, କିନ୍ତୁ ଏବେ ଆମେ
ଅଧିକା ଲୋକ ଟିକେ ହେଲେ,
ଅଧିକା ଲୋକ ହେଲେ ଆପଣ ଯାହା ବି ଅର୍ଡ଼ର ଦେଇପାରିବେ, ତାହା ବି ହେଇପାରିବ।
ନହେଲେ ନର୍ମାଲ ଆସିଲେ ଏତିକି।
ଆମ୍ବୁଲ ଖଟାଟା ବହୁତ ବଢ଼ିଆ ହେଇଛି।
ଆଉ ଏ ଯୋଉ କଞ୍ଚା ଲଙ୍କାଟା।
ତୋର ବାପିର ବଢ଼ିଆ ହେଇଛି।
ଆଜି ମାଆଙ୍କ ଦର୍ଶନ ପ୍ରାୟତଃ ବହୁତ ବଢ଼ିଆ ଥିଲା ଏବଂ ବହୁତ ଭଲ ଲାଗିଲା। ବହୁତ ଭଲ ଜାଗାଟିଏ ଇଏ। ଆଉ ଆପଣମାନେ ବି ଥରେ ଆସନ୍ତୁ, ଦେଖିଯାଆନ୍ତୁ। ସୁନ୍ଦର ମନ୍ଦିରଟିଏ, ମା ତାରିଣୀଙ୍କ ମନ୍ଦିର, ଗଡ଼ ଖଙ୍କିରା। ବହୁତ ସୁନ୍ଦର ଜାଗାଟି, ଆପଣମାନେ ବି ଥରେ ଆସନ୍ତୁ। ଆମେ ବି ଆଉ କେବେ ଆସିବୁ ମାଆଙ୍କ ଡୋରି ଲାଗିଲେ। ଆଉ ଆଜି ତ ଯାଉଛୁ। ଜୟ ମା ତାରିଣୀ।
ଯିବା, ସବୁ ରେଡ଼ି?
ହଁ, ପୁରା। ହଁ, ରେଡ଼ି।
ହଉ ଭାଇ, ଆମେ ବାହାରିଲୁ ଘରକୁ ଆଉ ଯିବା। ବହୁତ ବୁଲାବୁଲି ହେଇଗଲା, ମାଆଙ୍କ ଦର୍ଶନ ବି ବହୁତ ବଢ଼ିଆ ହେଲା। ମାଆଙ୍କୁ ବିଦାୟ ଦେଇ ଯାଉଛୁ ଆମେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
Bye bye.
ହଉ, ସବୁ ତ ସରିଲା, ମାଆଙ୍କୁ ବିଦାୟ ଏବେ।
ରେଡି।
ମାଆଙ୍କୁ ବିଦାୟ କ'ଣ, ଆମେ ଏବେ ଯାଉଛୁ ମନ୍ଦିର ପାଖରେ। ବହୁତ ଭଲ ହେଲା ପ୍ରୋଗ୍ରାମ। ସମସ୍ତେ ଟିକେ ଜୟ ମା ତାରିଣୀ କହିଦିଅନ୍ତୁ।
ଜୟ
ଜୟ ମା ତାରିଣୀ। ଆଉ ଥରେ କେବେ ହବ ଯଦି ଆମେ ପୁଣି ଆସିବୁ, ଦେଖା କରିବୁ, ଆପଣଙ୍କୁ ଦେଖେଇବୁ ଏମିତି। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆଉ ପୁରା ଡିଟେଲ୍ସ ଆପଣ ଆମ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ।
କରନ୍ତୁ। ଛୁଆ ବୈଶାଖିଆ।
ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ଆପଣଙ୍କ ବନ୍ଧୁ, ଆପଣଙ୍କ ସାଙ୍ଗମାନଙ୍କ ପାଖରେ ଟିକେ ସେୟାର କରିବେ, ଯାହାକି ଏମିତି ବି ଆହୁରି ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଇଁକି ଆମେ ନେଇକି ଆସିବୁ। ନୂଆ ନୂଆ ଜାଗା ବି ବୁଲିବାକୁ ଚେଷ୍ଟା କରିବୁ ଯେତିକି ଆମ ଦ୍ୱାରା ହେଇପାରିବ। ନା କ'ଣ କାହ୍ନା ଭାଇ, କ'ଣ କହୁଛ?
ହଁ, ଆପଣ ଲାଇକ୍ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ମିଳିବ। ଆମେ ନୂଆ ନୂଆ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖେଇ ପାରିବୁ ସେ ଜାଗାର କେତେ ଭଲ ଭଲ view।
ସରିଗଲା।
ଆଉ ଦେଖନ୍ତୁ, ଆପଣଙ୍କ ସଜେସନରେ ଯଦି ବି କିଛି ଏକ୍ସଟ୍ରା ନୂଆ ଜାଗା କୋଉଠି ଥିବ, ସେଇଟା ବି ସଜେଷ୍ଟ କଲେ ଆମେ ସେଠିକି ଯିବା ପାଇଁ ଚେଷ୍ଟା ମଧ୍ୟ କରିବୁ।
Okay, Don.
ନିହାର ବାବୁ, ଆପଣ କ'ଣ କହିବେ?
କ'ଣ କହିବୁ, ନନା ତ କହିଲେ।
ଆଜି ଏକ ନୂତନ ଭିଡ଼ିଓ ଦେଖିଲେ ଆପଣ ଏବଂ ଭଲ ବି ଲାଗିଲା। ଭଲ ମନ୍ଦିରଟିଏ ବି ଆପଣ ଦେଖି ଆପଣମାନେ ଦେଖିଲେ ଏବଂ ଆମେ ବି ବୁଲିଲୁ।
60 ବର୍ଷର ମନ୍ଦିର,
ମନ୍ଦିରଟିଏ ବହୁତ ଦିନ ହେଲା ଭାବିଥିଲୁ ଯିବା ପାଇଁକି, ଆଉ ଆଜି ଯାହା ହଉ ସେ ମନସ୍କାମନା ଆମର ପୂର୍ଣ୍ଣ ହେଇଛି।
ବହୁତ ପୁରାତନ ମନ୍ଦିର,
ସମସ୍ତେ ବି ଜାଣିଲେ, ସମସ୍ତେ ବି ବହୁତ ଏନ୍ଜୟ କରିଛନ୍ତି।
60 ବର୍ଷର ବହୁତ ପୁରୁଣା ମନ୍ଦିର।
ଆଉ ଆମେ ଶେଷ କରୁଛୁ ଆଜିର ଏଇ ଭିଡ଼ିଓଟିକୁ, ଆଜିର ଏଇ ନୂଆ ବ୍ଲଗ୍ଟିକୁ। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ ଟିକେ ଆଉଥରେ କହିଦିଅନ୍ତୁ।
ଜୟ ଜଗନ୍ନାଥ,
ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଏବଂ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରି, ସେୟାର କରି ଆମକୁ ନିଶ୍ଚୟ ଆପଣମାନେ ସପୋର୍ଟ କରନ୍ତୁ।
ସମସ୍ତେ ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।